କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ସିନେମା ଜଗତ ପାଇଁ ପୁଣି ଆସିଛି ବଡ଼ ଦୁଃଖଦ ଖବର। ଏହି ଅଭିନେତ୍ରୀଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ସିନେମା ଜଗତରେ ଶୋକର ଛାୟା ଖେଳିଯାଇଛି। ଏହି ବର୍ଷେ 2 ବର୍ଷ ହେବ ଆମେ କେତେ କେତେ କଳାକାର ଏବଂ ଅଭିନେତା ଏବଂ ଅଭିନେତ୍ରୀମାନଙ୍କୁ ହରାଇଛନ୍ତି। ସେମାନେ ଆମକୁ ଛାଡ଼ି ଚାଲି ଯାଇଛନ୍ତି। ଆମ ଦେଶ ହେଉଛି କଳାକାର ଏବଂ ସଂସ୍କୃତିର ଦେଶ। ଏଠାରେ ଅନେକ କଳାକାର ରହିଛନ୍ତି। ସେ ନାଚ ହେଉ ବା ଗୀତ ବା ଅଭିନୟ, ଭାରତ ସବୁଠାରୁ ଆଗରେ। ସେ ପ୍ରାୟ 100ରୁ ଅଧିକ ଫିଲ୍ମରେ ଅଭିନୟ କରିଥିଲେ। ବୟସ ସମ୍ବନ୍ଧୀୟ ସମସ୍ୟାରେ ସେ ପୀଡ଼ିତ ଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 76 ବର୍ଷ ହୋଇଥିଲା। 2018 ମସିହାରେ ଜୟନ୍ତୀଙ୍କ ମୃତ୍ୟୁକୁ ନେଇ ଗୁଜବ ଉଠିଥିଲା। ସେତେବେଳେ ସେ ଆଗକୁ ଆସି ବଞ୍ଚିତ ଥିବା କଥା ସ୍ପଷ୍ଟ କରିଥିଲେ। ଶିଶୁ କଳାକାର ଭାବରେ ନିଜର କ୍ୟାରିୟର ଆରମ୍ଭ କରି ଜୟନ୍ତୀ ଅଭିନୟ, ପ୍ରଡକ୍ସନ ଏବଂ ଗୀତରେ କ୍ୟାରିୟର ଆରମ୍ଭ କରିଥିଲେ। 60 ଏବଂ 80 ଦଶକର ସବୁଠାରୁ ସୁନ୍ଦର ଏବଂ ଶ୍ରେଷ୍ଠ ଅଭିନେତ୍ରୀମାନଙ୍କ ମଧ୍ୟରୁ ବିବେଚିତ ହୋଇଥିଲେ ଜୟନ୍ତୀ। ମିଥୁନ ଗଣେଶନ, MGR ଏବଂ ଜୟଲଳିତା ଭଳି ବଡ଼ ତାରକାଙ୍କ ସହ କାମ କରିଥିଲେ। ଅଭିନେତ୍ରୀ ଜୟନ୍ତୀ 6 ଜାନୁଆରୀ 1945ରେ କର୍ଣ୍ଣାଟକରେ ଜନ୍ମଗ୍ରହଣ କରିଥିଲେ। ଜୟନ୍ତୀ 3ଟି ବଲିଉଡ ଚଳଚ୍ଚିତ୍ରରେ କାମ କରିଥିଲେ। ତିନ୍ ବୋହୁ ରାନିଆ, ତୁମସେ ଆଚ୍ଛା କୌନ ହେ ଏବଂ ଗୁଣ୍ଡାରେ ଅଭିନୟ କରିଥିଲେ। ତେବେ ପ୍ରସିଦ୍ଧ କନ୍ନଡ଼ ଅଭିନେତ୍ରୀ ଜୟନ୍ତୀଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ସିନେମା ଜଗତରେ ଶୋକର ଛାୟା ଖେଳିଯାଇଛି।